ଭାରତକୁ ନକଭି ଟ୍ରଫି ଫେରାନ୍ତୁ, ନଚେତ୍ ପରିଣାମ ଭୋଗିବେ। ବିସିସିଆଇ ଇମେଲର ଜବାବ ରଖିଲେ ନକଭି। ବିସିସିଆଇର ଆନୁଷ୍ଠାନିକ ଦାବି ସତ୍ତ୍ୱେ ଭାରତକୁ ଏସିଆ କପ୍ ଟ୍ରଫି ହସ୍ତାନ୍ତର କରିବାକୁ ମନା କଲେ ଏସିଆନ୍ କ୍ରିକେଟ ପରିଷଦ ସଭାପତି ମୋହସିନ ନକଭି। କହିଲେ, ଭାରତରେ ଏକ ଉପହାର ପ୍ରଦାନ ସମାରୋହର ଆୟୋଜନ କରାଯାଉ ଏବଂ ତାଙ୍କଠାରୁ ବ୍ୟକ୍ତିଗତ ଭାବରେ ସିଧାସଳଖ ଟ୍ରଫି ସଂଗ୍ରହ ପାଇଁ ଜଣେ ଖେଳାଳିଙ୍କୁ ପଠାଯାଉ ବୋଲି ନକଭି କହିଛନ୍ତି। ଏସିସି ମୁଖ୍ୟ ମୋହସିନ ନକଭିଙ୍କୁ ଯଥାଶୀଘ୍ର ଭାରତକୁ ଏସିଆ କପ୍ ଟ୍ରଫି ହସ୍ତାନ୍ତର କରିବାକୁ ଇମେଲ୍ କରିଥିଲା ବିସିସିଆଇ। ଯଦି ନକଭି ଅନିଚ୍ଛୁକ ରୁହନ୍ତି, ତେବେ ଏହି ମାମଲାକୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦରେ ଉଠାଯିବ ବୋଲି ବିସିସିଆଇ ସଚିବ ଦେବଜିତ ସାଇକିଆ କହିଥିଲେ। ଆଉ ନକଭିଙ୍କ ପ୍ରତିକ୍ରିୟାକୁ ମଧ୍ୟ ବିସିସିଆଇ ଅପେକ୍ଷା କରିଥିଲା। ଯଦି ନକଭି କୌଣସି ଉତ୍ତର ନ ଦିଅନ୍ତି କିମ୍ବା ନକାରାତ୍ମକ ଉତ୍ତର ଦିଅନ୍ତି, ତେବେ ଆଇସିସିରେ ଅଭିଯୋଗ କରି ମାମଲାକୁ ଆଗକୁ ବଢ଼ାଇବାକୁ ବିସିସିଆଇ କହିଥିଲା। ଏବେ ନକଭି ଉତ୍ତର ବିସିସିଆଇର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, ତାକୁ ସ୍ପଷ୍ଟ କରିବ। ଗତ ମାସରେ ଭାରତୀୟ କ୍ରିକେଟ ଦଳ ପୁଣି ଥରେ ପାକିସ୍ତାନକୁ ପରାସ୍ତ କରିଥିଲା। ପାକିସ୍ତାନକୁ ହରାଇ ଏସିଆ କପ୍ ଦଖଲ କରିଥିଲା ଭାରତୀୟ କ୍ରିକେଟ ଟିମ୍। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ହ୍ୟାଟ୍ରିକ୍ ବିଜୟ ସହିତ ଭାରତ ନବମ ଥର ପାଇଁ ଏସିଆ କପ୍ ମୁକୁଟ ନିଜ ନାଁରେ କରିଥିଲା। ଏ ବିଜୟ ପରେ ପାକିସ୍ତାନୀ ମନ୍ତ୍ରୀ ଏବଂ ଏସୀୟ କ୍ରିକେଟ ପରିଷଦ ମୁଖ୍ୟ ମୋହସିନ ନକଭି ଟ୍ରଫି ଦେବାକୁ ଆସିବାରୁ ଭାରତୀୟ ଟିମ୍ ତାଙ୍କ ହାତରୁ ଟ୍ରଫି ନେବାକୁ ମନା କରିଦେଇଥିଲା। ବିସିସିଆଇ ମଧ୍ୟ ଏହି ନିଷ୍ପତ୍ତିକୁ ସମର୍ଥନ କରିଥିଲା। ପ୍ରଥମ କରି କୌଣସି ଦଳ ମ୍ୟାଚ୍ ଜିତିବା ପରେ ବିନା ଟ୍ରଫିରେ ବିଜୟ ପାଳନ କରିଥିବା ଦେଖାଯାଇଥିଲା। ତେବେ ଅନ୍ୟ କାହା ହାତରୁ ଟ୍ରଫି ଦେବା ପରିବର୍ତ୍ତେ ନକଭି ଟ୍ରଫିକୁ ଡ୍ରେସିଂ ରୁମ୍କୁ ନେଇଯାଇଥିଲେ ବୋଲି ଦେଖିବାକୁ ମିଳିଥିଲା। ଏବେ ନକଭି ଟ୍ରଫିକୁ ନିଜ ଘରକୁ ନେଇଯାଇଥିବା ଦାବି କରାଯାଉଛି। ଏପର୍ଯ୍ୟନ୍ତ ନକଭି ଟ୍ରଫି ଭାରତକୁ ହସ୍ତାନ୍ତର କରିନଥିବାରୁ ଚେତାବନୀ ଦେଇଛି ବିସିସିଆଇ। ଏସିଆ କପ୍ ଟ୍ରଫି ବର୍ତ୍ତମାନ ଦୁବାଇର ଏସିସି କାର୍ଯ୍ୟାଳୟରେ ଅଛି ଏବଂ ନକଭିଙ୍କ ଅନୁମୋଦନ ବିନା ଏସିଆ କପ୍ ଟ୍ରଫି ସ୍ଥାନାନ୍ତର କିମ୍ବା ହସ୍ତାନ୍ତର କରାଯିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ନକଭି ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ମଧ୍ୟ ଅଛନ୍ତି।